ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ପିଏମ୍ କିଷାନ ଯୋଜନା, ତ ଏହି ଯୋଜନାରେ ଆସିଯାଇଥିବା ନୂଆ ଲିଷ୍ଟ ସମ୍ପର୍କରେ ଏହି ଭିଡ଼ିଓରେ ଆଲୋଚନା କରିବା, ଯାହାଦ୍ୱାରା କି ଆଗକୁ ଆସୁଥିବା 15 ନମ୍ବର କିସ୍ତି କେଉଁ କେଉଁ ଚାଷୀ ଭାଇମାନେ ପାଇବେ ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଜାଣିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ଏହିପରି ନୂଆ ନୂଆ ଅପଡ଼େଟ୍ ସବୁ ପାଇପାରିବେ। ତ ଆପଣମାନେ ଜାଣିଥିବେ, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ତ ଏହି ଯୋଜନାରେ କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ଚାଷୀ ଭାଇମାନଙ୍କୁ ଯାହାକି ବାର୍ଷିକ 3 କିସ୍ତି, ପ୍ରତି କିସ୍ତିରେ 2-2 ହଜାର ଟଙ୍କା ପ୍ରଦାନ କରାଯାଇଥାଏ। ତ ଏହି ଯୋଜନାର 14ତମ ଇନଷ୍ଟଲମେଣ୍ଟ ଯାହାକି 27 ଜୁଲାଇରେ ଆସିଥିଲା। ତ 27 ଜୁଲାଇରେ ଯାହାକି 14 ନମ୍ବର ଇନଷ୍ଟଲମେଣ୍ଟ ଆସିଯାଇଥିଲା। ତ ଏଇ 15 ନମ୍ବର ଇନଷ୍ଟଲମେଣ୍ଟ ଆସିବା ପୂର୍ବରୁ ଯାହାକି ଆମର ନୂଆ ଲିଷ୍ଟ ସରକାରଙ୍କ ତରଫରୁ ଅପଲୋଡ଼ କରାଯାଇଛି। ତ ଆସନ୍ତୁ ଜାଣିବା ଏହି ନୂଆ ଲିଷ୍ଟରେ ଆପଣ କେମିତି ଚେକ୍ କରିବେ ଏବଂ ଏହି ନୂଆ ଲିଷ୍ଟରେ କେଉଁମାନଙ୍କର ନାମ ଅଛି, ଆସନ୍ତୁ ଭିଡ଼ିଓରେ ଆଲୋଚନା କରିବା। ତ ଲିଷ୍ଟ ଚେକ୍ କରିବା ପୂର୍ବରୁ ପ୍ରଥମେ ଆପଣ ଜାଣିଥିବେ, ଯାହାକି ଅଫିସିଆଲ ୱେବସାଇଟ୍ pmkisan.gov.in, କୌଣସି ବ୍ରାଉଜରେ ଆପଣ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ତଳକୁ ସ୍କ୍ରଲ୍ କଲା ପରେ ଏଠି ଅପସନ୍ ଆସିବ ବେନିଫିସିଆରୀ ଲିଷ୍ଟ। ତ ଏଇ ବେନିଫିସିଆରୀ ଲିଷ୍ଟରେ ଆପଣମାନେ ଆପଣମାନଙ୍କର ନାମ ଚେକ୍ କରିପାରିବେ। ତ ଏହି ଲିଷ୍ଟରେ ଯାହାକି ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ସେଇ ନୂଆ ଆପ୍ଲାଏ କରିଥିବାର ସମସ୍ତ ଚାଷୀ ଭାଇମାନଙ୍କର ନାଁ ମଧ୍ୟ ଆସିଯାଇଛି। ତ ଦେଖନ୍ତୁ, ପ୍ରଥମେ ଏଇ ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କିଛି ଡିଟେଲ୍ସ ମାଗିବ। ତ ଡିଟେଲ୍ସ ଯଦି ଦେଖିବା, ପ୍ରଥମେ ଆମେ ଷ୍ଟେଟ୍ କଥା ଦେଖିବା। ତ ଯେହେତୁ ଆମେ ଓଡ଼ିଶା ଷ୍ଟେଟ୍ରେ, ତ ଆଗେ ଓଡ଼ିଶା ଚୁଜ୍ କଲେ। ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ, ତ ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ପରେ ସବ୍ ଡିଷ୍ଟ୍ରିକ୍ଟ, ତ ସବ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ବ୍ଲକ୍ ଅପସନ୍ ଆସିବ। ତ ଏଠି ଆପଣ ଆପଣଙ୍କର ବ୍ଲକ୍ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଶେଷରେ ଆପଣଙ୍କର ଏଠି ଭିଲେଜ୍ ଅପସନ୍ ଅଛି। ତ ଏଇ ଭିଲେଜ୍ ଅପସନ୍ରେ କ୍ଲିକ୍ କରି ଆପଣ ଆପଣଙ୍କର ଭିଲେଜ୍ ନାମ ଦେଇପାରିବେ। ତ ଏଇ ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ଦେଇସାରିଲା ପରେ, ଏଇ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଆଉ ସବ୍ ଡିଷ୍ଟ୍ରିକ୍ଟ, ବ୍ଲକ୍, ଭିଲେଜ୍ ସବୁ ଡିଟେଲ୍ସ ଦେଇସାରିଲା ପରେ ଏଠି ଆପଣ ଗେଟ୍ ରିପୋର୍ଟ ଅପସନ୍ରେ କ୍ଲିକ୍ କରିବେ। ତ ଗେଟ୍ ରିପୋର୍ଟ ଅପସନ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଯାହାକି ଆମର ସମସ୍ତ ଲିଷ୍ଟ ଆସିଯାଇଛି। ଏହା ପୁରା ସମ୍ପୂର୍ଣ୍ଣ ଯେଉଁ ନୂଆ ଆପ୍ଲାଏ କରିଥିଲେ କିଛି ଫାର୍ମାର ମାନେ, ଯାହାଙ୍କର ଆପ୍ଲାଏ ମୁଁ ମଧ୍ୟ କରିଥିଲି, ତାଙ୍କ ନାଁ ମଧ୍ୟ ଏଥିରେ ଶୋ କରୁଛି। ତ ଏହିପରି ଭାବରେ ଆପଣ ଆପଣଙ୍କର ଲିଷ୍ଟ ଚେକ୍ କରିପାରିବେ। ତ ଯେଉଁମାନଙ୍କର ଲିଷ୍ଟରେ ନାଁ ନାହିଁ, ତ ସେମାନେ କେମିତି ଏଇ ଲିଷ୍ଟରେ ଆପଣଙ୍କର ନାମ ପାଇପାରିବେ? ତ ଜାଣିଥିବେ, ଯାହାକି ଏବେ ନୂଆ ରେଜିଷ୍ଟ୍ରେସନ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ବର୍ତ୍ତମାନ ଚାଲୁ ରହିଛି। ତ ଯେଉଁମାନଙ୍କର ନାମ ଏଠି ରେଜିଷ୍ଟ୍ରେସନ ହୋଇନାହିଁ, ତ ଆପଣମାନେ ନିହାତି ରେଜିଷ୍ଟ୍ରେସନ କରନ୍ତୁ। ତ ରେଜିଷ୍ଟ୍ରେସନ କିପରି କରିବେ, ଏହାର ଭିଡ଼ିଓ ମୁଁ ପୂର୍ବରୁ ମଧ୍ୟ ବନେଇଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି, ଆପଣମାନେ ସେ ଭିଡ଼ିଓ ଦେଖି ରେଜିଷ୍ଟ୍ରେସନ କରିପାରିବେ। ତ ରେଜିଷ୍ଟ୍ରେସନ ବର୍ତ୍ତମାନ ଚାଲୁ ରହିଛି। ତ 15 ନମ୍ବର କିସ୍ତି ଆସିବା ପୂର୍ବରୁ ନିହାତି ଆପଣମାନେ ରେଜିଷ୍ଟ୍ରେସନ କରିନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଯାହାକି ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ।